ହାଏ, ସନ୍ଧ୍ୟାବେଳେ ହିରୋଇନ୍ ଭଳି ସଜବାଜ ହୋଇ କୁଆଡ଼େ ମୁଁ ବାହାରିଛି। ମା ମୋର ଏଠି ଯିବା ପାଇଁ ପୁରା ରେଡ଼ି ହୋଇସାରିଛି। ଏ ଦୁଇ ଜଣ ଆଜି ଘର ଜଗିବେ, ଘର ଜଗିବେ ନା ଘୁଙ୍ଗୁଡ଼ି ମାରି ଏଠି ଶୋଇବେ। ବ୍ଲୁଟୁଥ୍ ନେବା ପାଇଁ ଭୁଲି ଯାଇଥିଲି, ବେକରେ ତାକୁ I card ଭଳି ପକାଇ ଦେଇଥିଲି। ଭାଇ ମାର ଚଷମା ପିନ୍ଧି ହିରୋ ପରି ଦିଶୁଥିଲା। ଏବେ ବାହାରି ଯାଇଥିଲୁ ଆମେ ବୁଲିବାକୁ ମେଳା। ମେଳାରେ ଆସି ଆମେ ପହଞ୍ଚିଗଲୁ। କେତେ ଲୋକ ଭିଡ଼ ଲାଗିଥିଲା ସେଠାରେ ଦେଖନ୍ତୁ। ହଜିଯିବୁ ବୋଲି ଆମେ ହାତ ଧରା ଧରି ହୋଇ ବୁଲୁଥିଲୁ। ଏଠାରେ ସେ ଆମକୁ ସମସ୍ତଙ୍କୁ ହସାଉଥିଲେ। ହସି ହସି ଗଡ଼ି ଯାଇଥିଲୁ ଆମେ ତଳେ। ବୁଲି ବୁଲି ଆମେ ଗଜଲକ୍ଷ୍ମୀ ମାଙ୍କର ମେଳା ଦେଖୁଛୁ। ଆପଣମାନେ ବି ଭିଡ଼ିଓ ରହି ଦେଖି ଚାଲନ୍ତୁ। ବୁଲାବୁଲି କରିସାରି ଗୋଟେ ଫାଷ୍ଟଫୁଡ଼ ଦୋକାନରେ ପହଞ୍ଚିଲୁ। ଚାଉମିନ, ଚିକେନ ପକୋଡ଼ା ସବୁ ମନ ଖୁସିରେ ଖାଇଲୁ। ଚିକେନ ପକୋଡ଼ାକୁ ହାତରେ ପାଇ ଆମ ଝିଅ ପ୍ରଥମେ ଖାଇବା ଆରମ୍ଭ କରିଦେଲା। ତାପରେ ଖାଇବାରେ ମୁଁ ଆଉ କରିଲିନି ହେଳା। ମା ମୋର ଆସି ମୋ ଭାଗରୁ ସେ ଭାଗୁରା ହେଲା, ଦି ଜଣ ମିଶି ଖାଇବାକୁ ପଡ଼ିଲା। ଥଣ୍ଡା ପାଗରେ ବୁଲାବୁଲି କରିସାରି ଗରମ ଗରମ ଲଙ୍କା ଚପ୍ ଖାଇ ଘରକୁ ଫେରିଲୁ। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।